ଆପଣ ଈଶ୍ୱର ଭକ୍ତି ଓ ପ୍ରେମ ଖୋଜରେ ଯଦି ଅଛନ୍ତି, ତେବେ ଆସନ୍ତୁ ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ। ଏହାକୁ ପୁରା ସଚ୍ଚା ହୃଦୟରେ ଓ ଇଚ୍ଛାର ସହିତ ଦେଖନ୍ତୁ। ନମସ୍କାର ଏବଂ ସ୍ୱାଗତ ଆପଣମାନଙ୍କୁ ରାଧେ ରାଧେ 0.2 ଚ୍ୟାନେଲକୁ ପୁଣି ଥରେ। ଈଶ୍ୱରଙ୍କ ପ୍ରତି ଯିଏ ପରମ ପ୍ରେମୀ ଅଟେ, ତାହାକୁ ହିଁ ଭକ୍ତି କହିଥାନ୍ତି। ନିଜର ଶରୀରରୁ ବା ନିଜର ସ୍ତ୍ରୀଠାରୁ ବା ଘରୁ ବା ଅନ୍ୟ ବିଷୟରୁ ଯାହା ଆମକୁ ପ୍ରେମ ହୋଇଥାଏ, ତାହାକୁ ଆସକ୍ତି କହିଥାନ୍ତି। ଏହି ଦୁଇଟିରୁ ଯେଉଁ ପାର୍ଥକ୍ୟ ଅଛି, ଆମେ ତାହାକୁ ବୁଝିବାକୁ ଚେଷ୍ଟା କରିବା। ଭକ୍ତି ନିଃସନ୍ଦେହରେ ପ୍ରେମ ରୂପ ଅଟେ, କିନ୍ତୁ ବିଭିନ୍ନ ପ୍ରକାରର ବିଭିନ୍ନ ଲୋକଙ୍କଠାରେ କରାଯାଇଥିବା ପ୍ରେମ ଭକ୍ତି ହୋଇନଥାଏ। ଈଶ୍ୱରର ପ୍ରେମ ମନୁଷ୍ୟ ଜାତି ପ୍ରତି ତାଙ୍କର ସହନଶୀଳତାରେ ପ୍ରକଟ ହୋଇଥାଏ। ଈଶ୍ୱର ସଂସାରର ସମସ୍ତ ପାପୀମାନଙ୍କର ପୂର୍ଣ୍ଣ ରୂପରେ ବିନାଶ କେବେ କରିନାହାନ୍ତି। ଭାରତର ସଂସ୍କୃତି ଯେଉଁ ଭଗବାନଙ୍କର ବର୍ଣ୍ଣନା କରିଥାଏ, ସେହି ପାପକୁ ତ ଘୃଣା କରନ୍ତି, କିନ୍ତୁ ପାପୀକୁ ପ୍ରେମ କରିଥାନ୍ତି। ରାକ୍ଷସକୁ ମିଳିଥିବା ବରଦାନ ଏହି କଥାକୁ ପ୍ରମାଣ କରୁଅଛି। ଈଶ୍ୱରଙ୍କ ଦୃଷ୍ଟିରେ କୌଣସି ବ୍ୟକ୍ତି ଭଲ ଓ ମନ୍ଦ ହୋଇନଥାଏ, ଖରାପ ମନୁଷ୍ୟର ଭାବନା ହୋଇଥାଏ। ଅତଏବ ଭଗବାନ ସମସ୍ତଙ୍କୁ ପ୍ରେମ କରିଥାନ୍ତି। ଈଶ୍ୱର କିଏ ବା କ'ଣ ଅଟେ, ଏହାକୁ ଜାଣିବା ପୂର୍ବରୁ ଏହାକୁ ଜାଣିବା ଉଚିତ କି ସେ ଏଭଳି କେଉଁ ପ୍ରେମ ଯାହାକି କୌଣସି ବସ୍ତୁ ଉପରେ ଆଶ୍ରିତ ନୁହେଁ। ନିଜେ ନିଜକୁ ଯେଉଁ ପ୍ରେମ ହୋଇଥାଏ, ତାହା ସମ୍ପୂର୍ଣ୍ଣ ନିରପେକ୍ଷ ଓ ନୀତିଶୟ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ନିଜେ ନିଜକୁ ବହୁତ ପ୍ରେମ କରିଥାଏ। ସେଥିପାଇଁ ସେ ତାର ଛବିକୁ ଦର୍ପଣରେ ବାରମ୍ବାର ଦେଖିଥାଏ। ତାହାର ନାମ, ତାହାର ଚିତ୍ର ଖବରକାଗଜ ଓ ଟିଭିରେ ଦେଖିବାକୁ ଚାହିଁଥାଏ। ଏଭଳି ଆମର ନିଜ ପ୍ରତି ଯେଉଁ ପ୍ରେମ, ତାହା ଦୋଷ, କଳା ଓ ପରିସ୍ଥିତି ଉପରେ ନିର୍ଭର କରିନଥାଏ। ଏସବୁଠାରୁ ବହୁତ ଦୂରରେ ରହିଥାଏ। ଆପଣ ଧ୍ୟାନ ଦେଲା ଭଳି କଥା ଏହା ଯେ ଯିଏ ପରମାନନ୍ଦ ସ୍ୱରୂପ ଅଟେ, ସେହି ପରମ ପ୍ରେମର ବିଷୟ ହୋଇଥାଏ। ସେଥିପାଇଁ ମୁଁ କ'ଣ ଅଟେ? ମୁଁ ଅଟେ ପରମାନନ୍ଦ ସ୍ୱରୂପ। ଏହା ଯେବେ କୁହାଯାଇଅଛି, ଈଶ୍ୱରଠାରେ ହିଁ ପରମ ପ୍ରେମ ହୋଇଥାଏ। ଯଦି ମୋର ପରମ ପ୍ରେମ ମୁଁ ନିଜେ ଅଟେ, ଏହାର ଅର୍ଥ ଏହା ହେଉଛି ଈଶ୍ୱର ମୋର ଆତ୍ମା ଅଟେ ଏବଂ ମୋର ସାଥୀ ଅଟେ। ଈଶ୍ୱର ମୋଠାରୁ ଅଲଗା ନୁହେଁ। କିନ୍ତୁ ଆମର ଭାବନାରେ ଭାବିଥାନ୍ତି ଆମେ ବହୁତ ଦୁଃଖୀ ଅଟନ୍ତି, ଆମକୁ ଆନନ୍ଦ ଆବଶ୍ୟକ। ତାହା ଆମେ ବାହାର ଦୁନିଆରେ ଖୋଜିଥାନ୍ତି। କେତେ ବଡ଼ ଅଜ୍ଞାନୀ ଆମେ ଅଟନ୍ତି। ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ ଅଟନ୍ତି। ଭଗବାନ ଆମ ସମସ୍ତଙ୍କଠାରେ ବାସ କରିଥାନ୍ତି। ଈଶ୍ୱର ମନୁଷ୍ୟକୁ ତାହାର ପାପରୁ ମୁକ୍ତି ଦେବା ପାଇଁ ଅନେକ ଥର ଅନ୍ୟ ଅନ୍ୟ ରୂପରେ ମନୁଷ୍ୟଙ୍କ ମଧ୍ୟରେ ଆସିଛନ୍ତି, ଯାହାଦ୍ୱାରା ମନୁଷ୍ୟର ଭଗବାନଙ୍କ ଉପରେ ବିଶ୍ୱାସ ରହିବା ଦରକାର। ଭଗବାନଙ୍କ ଉପରେ ବିଶ୍ୱାସ ରଖୁଥିବା ବ୍ୟକ୍ତିକୁ କୌଣସି ପ୍ରକାରର କଷ୍ଟ ସାମ୍ନା କରିବାକୁ ପଡ଼ିନଥାଏ। ତାହାକୁ କୌଣସି ପ୍ରକାରର ଅହିତ ହୋଇନଥାଏ। ସେ ତାହାର ଜୀବନରେ ବହୁତ ଦିନ ପର୍ଯ୍ୟନ୍ତ ଯଶ ଏବଂ ବୈଭବ ପାଇଥାଏ। ଈଶ୍ୱରଙ୍କ ପ୍ରେମରେ ମନୁଷ୍ୟ ଜାତିକୁ ସୀମାହୀନ ଅନୁଗ୍ରହ ପ୍ରାପ୍ତ ହୋଇଥାଏ। ମନୁଷ୍ୟ ଯୋନିକୁ ପାପର ଯୋନି କୁହାଯାଇଅଛି। ପାପର ଯୋନିକୁ ଈଶ୍ୱରଙ୍କଠାରେ ଅଲଗା କରିଦେଲେ ପାପର ଅର୍ଥ ଈଶ୍ୱରଙ୍କୁ ହରାଇବା, ଯାହା ଈଶ୍ୱର ମନୁଷ୍ୟକୁ ପ୍ରଦାନ କରିଅଛନ୍ତି। ମନୁଷ୍ୟ ଯୋନିରେ ଜନ୍ମ ନେବାର ଏକମାତ୍ର ଉଦ୍ଦେଶ୍ୟ ଆତ୍ମାକୁ ପରମାତ୍ମା ସହିତ ମିଳନ ହେବା। ମନୁଷ୍ୟ ଈଶ୍ୱରଙ୍କଠାରେ ପ୍ରେମ କରି ସଙ୍ଗତ ରଖିଲେ ତେବେ ପ୍ରଭୁଙ୍କ କୃପା ରହିଥାଏ। ଆମର ସଂସ୍କୃତି ଏହା କହିଥାଏ, ପାପ ମୃତ୍ୟୁର ସମାନ ଅଟେ। ଈଶ୍ୱରଙ୍କ ବରଦାନ ମନୁଷ୍ୟ ସହିତ ଅନନ୍ତ ଦିନଠାରୁ ରହିଅଛି। ଆଜିକାଲି ସମୟରେ ମନୁଷ୍ୟମାନଙ୍କର କୁସଙ୍ଗତି ଓ କୁକାମ କାର୍ଯ୍ୟ ଦ୍ୱାରା ଆମର ବିଚାର କାର୍ଯ୍ୟ ପାପରେ ଦୂଷିତ ହୋଇଯାଇଅଛି। ଯଦି ଏହି ସଂସାରରେ ପାପୀ ନ ହୁଅନ୍ତି, ତେବେ ଆମ ଘରରେ ତାଲା ଲଗାଇବା ଆବଶ୍ୟକ ପଡ଼ିନଥାଏ। ପୁଲିସ, ଜେଲ ଏଥିପାଇଁ ଅଛନ୍ତି। ସଂସାରର ମନୁଷ୍ୟ ଦ୍ୱାରା ହେଉଥିବା ପାପର ଦଣ୍ଡ ଦିଆଯାଇଥାଏ। ଈଶ୍ୱରଙ୍କ ଅନୁସାରେ ଆମର ମୋକ୍ଷ ଆମର ନୂତନ କର୍ମ ଦେଇଥାଏ। କୌଣସି ଅନ୍ୟ ଦ୍ୱାରା ଉଦ୍ଧାର ମନୁଷ୍ୟର ହୋଇନଥାଏ, କାରଣ ସ୍ୱର୍ଗର ତଳେ ମନୁଷ୍ୟ ଦୁନିଆରେ ଅନ୍ୟ କୌଣସି ନାମ ନାହିଁ ଯାହାଦ୍ୱାରା ଆମେ ଉଦ୍ଧାର ପାଇପାରିବା। ସଚ୍ଚା ଈଶ୍ୱର ଭକ୍ତି ଉଦ୍ଧାରର ମାର୍ଗ ଅଟେ। ଏହି ସଚ୍ଚା ଭକ୍ତି କେବଳ ତୀର୍ଥ ଯିବା ଓ ମନ୍ଦିର ପୂଜନ କରିବା ଦ୍ୱାରା ପ୍ରାପ୍ତ ହୋଇନଥାଏ। ଦାନ ଦେବା, ଗରିବଙ୍କ ସାହାଯ୍ୟ କରିବା, ଅନ୍ୟାୟ ପକ୍ଷରେ ସ୍ୱର ଉଠାଇବା, ଏଭଳି ସମସ୍ତ କାର୍ଯ୍ୟ ମନୁଷ୍ୟକୁ ଉଦ୍ଧାର କରାଇଥାଏ। କୌଣସି ଧର୍ମକୁ ସ୍ଥାପନ କରିବା ପାଇଁ ଆମକୁ ଈଶ୍ୱର ସଂସାରକୁ ପଠାଇ ନାହାନ୍ତି। ମନୁଷ୍ୟ ଜାତିକୁ ତାହାର ପାପରୁ ମୁକ୍ତି କରିବା ପାଇଁ, ମନୁଷ୍ୟକୁ ଭଲ ମାର୍ଗରେ ଚାଲିବା ପାଇଁ ଈଶ୍ୱର ସଦାସର୍ବଦା ଆମର ମାର୍ଗଦର୍ଶନ କରାଇଥାଏ। ମନୁଷ୍ୟ ଈଶ୍ୱରକୁ ସଦାସର୍ବଦା ଧନ୍ୟବାଦ ଦେବା ଆବଶ୍ୟକ। ସେ ଆମର ଉଦ୍ଧାର ପାଇଁ ଅନେକ ରୂପରେ ସଂସାରକୁ ଆସିଅଛନ୍ତି। ଈଶ୍ୱରଙ୍କ କହିବା ଅର୍ଥ, ଯେଉଁ ମନୁଷ୍ୟ ମୋର ଉପରେ ବିଶ୍ୱାସ ରଖିଥାଏ, ସେମାନଙ୍କୁ ମୁଁ ମୋ ପାଖକୁ ନେବା ପାଇଁ ବାରମ୍ବାର ମନୁଷ୍ୟ ଯୋନିରୁ ଅବତାର ନେବି। ଆଜିର ଏହି ଭିଡ଼ିଓରେ ଆମେ ଶିଖିଲେ, ଈଶ୍ୱର ଓ ମନୁଷ୍ୟ ଅଲଗା ଅଲଗା ନୁହନ୍ତି, ଏକ ଅଟନ୍ତି। ଈଶ୍ୱର ଭକ୍ତିର ଉଦ୍ଦେଶ୍ୟ ଜୀବନ ଚକ୍ରରୁ ବାହାରି ମୋକ୍ଷର ପ୍ରାପ୍ତି କରିବା ଦରକାର।